ଭାତ, ପଲଉ, ଖିଚଡ଼ି, ବିରିୟାନୀ ତ ଆମେ ସବୁବେଳେ ଘରେ ତିଆରି କରୁଛନ୍ତି, କିନ୍ତୁ ଟମାଟୋ ରାଇସ୍କୁ ଥରେ ଆପଣ ଏଇଭଳିଆ ତିଆରି କରନ୍ତୁ, ଦେଖିବେ ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଆପଣଙ୍କୁ ଏଠି ଦେଖିକି ଲାଗୁଥିବ ଯେ ଏଇଟା ପଲଉ କିମ୍ବା ବିରିୟାନୀର ଟେଷ୍ଟ ଦେଉଥିବ ବୋଲି, କିନ୍ତୁ ବିଲକୁଲ ବି ନୁହଁ। ବିରିୟାନୀରେ ଆପଣଙ୍କର ଫ୍ଲେଭର୍ ଟିକେ ଅଲଗା ରହୁଛି ଆଉ ତା'ର ଟେଷ୍ଟ ବି ଅଲଗା ରହିବ, ଆଉ ପଲଉରେ ତ ଏମିତିରେ ବି ଅଲଗା ରୁହେ। ଆମର ଏଇଟା ପୁରା ୟୁନିକ୍ ଟେଷ୍ଟ ରହିବ। ଆପଣ ନିଶ୍ଚୟ ଘରେ ଗୋଟେ ଥର ଟ୍ରାଏ କରିବେ। ତ ମୁଁ କେମିତି ଏହାକୁ ତିଆରି କରିଛି, ଚାଲନ୍ତୁ ପ୍ରୋସେସଟି ଦେଖିନେବା। ସବୁଠୁ ପ୍ରଥମେ ଆପଣ ସମସ୍ତଙ୍କୁ welcome କରୁଛି ମୋ ଚ୍ୟାନେଲ୍ ଦମୟନ୍ତୀ କିଚେନ୍ରେ। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିବ, ପ୍ଲିଜ୍ ଲାଇକ୍ କରିଦେଇକି ଯିବେ। ଟମାଟୋ ରାଇସ୍ ତିଆରି କରିବା ପାଇଁ ଏଇଠି ମୁଁ ଗୋଟେ କପ୍ ବାସୁମତୀ ଚାଉଳ ନେଇଛି। ଏହାକୁ ଭଲ ଭାବରେ ଆମେ ଧୋଇଦେବା ଆଉ କିଛି ସମୟ ବତୁରିବା ପାଇଁ ଛାଡ଼ିଦେବା। ଯଦି ଆପଣଙ୍କ ପାଖରେ ସମୟ ଥିବ ତ ଆପଣ ଅଧଘଣ୍ଟେ ଏହାକୁ ବତୁରେଇକି ରଖିଦେବେ। ମୁଁ ଏହାକୁ ଯେହେତୁ କମ୍ ସମୟ ଭିତରେ କରୁଛି, ଅଲଗା ସବୁ ପ୍ରିପାରେସନ୍ କରିବା ଭିତରେ ଯେତିକି ସମୟ ଲାଗିବ, ବାସ୍ ସେତିକି ସମୟ ତାକୁ ବତୁରେଇକି ମୁଁ ଏଠି ରଖିନେଉଛି ଆଉ ଭଲ ଭାବରେ ଏହାକୁ ଧୋଇ ନେଇଛି। ଏମିତି ବତୁରେଇଲେ କ'ଣ ହେବ, ଚାଉଳଟା ଆମର ଯେମିତି ଏଠି ପୁରା ଲମ୍ବା ଆପଣ ଦେଖୁଛନ୍ତି, ପୁରା ପରଫେକ୍ଟ ସେଇଭଳିଆ ରହିବ। ତା ଛଡ଼ା ପୁରା ଦାନା ଦାନା ହେଇକି ମଧ୍ୟ ରହିବ। ତ ଏବେ ଆମେ କ'ଣ କରିବା, ଏଠି ପିଆଜକୁ କାଟି ନେବା ଆଉ ପିଆଜକୁ ଏମିତି ପୁରା ସ୍ଲାଇସ୍ରେ କାଟିବା, ଟିକେ ବଡ଼ ବଡ଼ ସ୍ଲାଇସ୍ରେ। ତ ମୁଁ 2ଟା ପିଆଜ ଏଠି କାଟିଲି ଆଉ ଏଇଠି 4ଟା ଟମାଟୋ ନେଲି। ଟମାଟୋକୁ ମୁଁ ଏଠି ଛୋଟ ଛୋଟ ପିସ୍ରେ କାଟି ନେଇଛି। ଏହାର କ୍ୱାଣ୍ଟିଟି ଆପଣ କେତିକି ରଖିବେ, ଯଦି ଆପଣଙ୍କର ଦେଶୀ ଟମାଟୋ ଅଛି କିମ୍ବା ଭଲ ଭାବରେ ଟମାଟୋ ପାଚିଛି ଆଉ ଟିକେ ଖଟା ଅଂଶ ସେଇଥିରେ ରହିଛି, ତାହେଲେ ତା'ର କ୍ୱାଣ୍ଟିଟି ଆପଣ କମ୍ ରଖିବେ। ଯଦି ହାଇବ୍ରିଡ଼୍ ଟମାଟୋ ନେଉଛନ୍ତି ଆଉ ସେଇଟା ପୁରା ଟାଇଟ୍ ରହୁଛି, ଭଲସେ ପାଚିନି, ତ ଆପଣ କ'ଣ କରିବେ, ତା'ର କ୍ୱାଣ୍ଟିଟି ଅଧିକ ନେବେ। ଆଉ ଯଦି ପୁରା ଖଟା ଅଂଶ ବିଲକୁଲ ବି ନାହିଁ, ତ ଅଳ୍ପ ଟିକେ ତେନ୍ତୁଳି ଆପଣ ସେଥିରେ ଆଡ଼୍ କରିପାରିବେ, ମାନେ ତେନ୍ତୁଳିକୁ ଚକଟିକି ତା ରସଟା ଆପଣ ସେଥିରେ ଆଡ଼୍ କରିବେ। ତ ଏବେ ଆମେ ଚାଲନ୍ତୁ ଟମାଟୋ ରାଇସ୍ ତିଆରି କରିବା। ସେଥିପାଇଁ ମୁଁ ଏଠି ରିଫାଇନ୍ ତେଲ ଗରମ କରିନେଇଛି। ତେଲର କ୍ୱାଣ୍ଟିଟି ଆପଣ କମ୍ ବେଶୀ କରିପାରିବେ। ଏବେ ଆମେ ଏଥିରେ ଆଡ଼୍ କରିବା ସୋରିଷ ଆଉ ଜିରା। ଯେହେତୁ ଆମେ ଟମାଟୋ ରାଇସ୍ ତିଆରି କରୁଛନ୍ତି, ଏଥିରେ ଟିକେ ଖଟା ଅଂଶ ରହିବ, ସେଥିପାଇଁ ଆମେ ଏଥିରେ ସୋରିଷ ଆଡ଼୍ କଲେ। ଏବେ ମୁଁ ଏଥିରେ କଞ୍ଚା ଲଙ୍କା ଆଡ଼୍ କଲି। କଞ୍ଚା ଲଙ୍କାକୁ ଟିକେ ସାଇଡ଼ରୁ କଟ୍ ଲଗାଇ ନେଇଛି ଆଉ 2ଟା ଶୁଖିଲା ଲଙ୍କା। ଏହାର ଫ୍ଲେଭର୍ ଆଉ ଟେଷ୍ଟ ବଢ଼ାଇବା ପାଇଁ ଏଥିରେ ଆମେ କିଛି ଗୋଟା ଗରମ ମସଲା ଆଡ଼୍ କରିବା। ସେଥିପାଇଁ ଏଠି ମୁଁ ନେଇଛି 2ଟା ଗୁଜୁରାତି, ଗୋଟେ ଚକ୍ରି ଫୁଲ, 2ଟା ଲବଙ୍ଗ, ଡାଲଚିନି ନେଇଛି ଛୋଟ ଟୁକୁଡ଼ାଟେ ଆଉ ଗୋଲମରିଚ ନେଇଛି। ଏହାକୁ ଆମେ ତେଲରେ ଆଡ଼୍ କରିନେବା। ଗ୍ୟାସ୍ର ଫ୍ଲେମ୍ ଲୋ କରିକି ଏହାକୁ ତେଲରେ ଭଲ ଭାବରେ ଭାଜି ନେବା, ଯାହାଫଳରେ କି ଆମର ଏହାର ଫ୍ଲେଭରଟା ଭଲସେ ପଳେଇ ଆସିବ ତେଲରେ। ଏବେ ମୁଁ ଏଥିରେ ଆଡ଼୍ କଲି ଭୃଷଙ୍ଗ ପତ୍ର ଆଉ ତେଜପତ୍ର। ଆପଣ ଏଇଠି ଭାବୁଥିବେ ସବୁ ଜିନିଷକୁ ଆମେ ମିକ୍ସ କରିନେଲେ, ଯେହେତୁ ଏଇ ଭାତ ଟିକେ ଖଟା ଅଂଶ ରୁହେ, ଖଟା ଅଂଶ ନ ରହିଲେ ବି ଆପଣ ଦେଖନ୍ତୁ ଟମାଟୋର ପରିମାଣ ଏଠି ଅଧିକ ପଡ଼ୁଛି। ସେଥିପାଇଁ ଆମେ ଭୃଷଙ୍ଗ ପତ୍ର ନେଲେ ଆଉ ସୋରିଷ ନେଲେ, ଏଇସବୁ ଜିନିଷ ସେଥିରେ ପଡ଼ିଲେ କ'ଣ ହେବ, ବହୁତ ବଢ଼ିଆ ଟେଷ୍ଟ ରହିବ। ତେଲରେ ଏହା କିଛି ସମୟ ଭାଜି ହେଇଗଲାଣି ଆଉ ଏଥିରୁ ବହୁତ ବଢ଼ିଆ ଫ୍ଲେଭର୍ ମଧ୍ୟ ଆସୁଛି। ଏହି ସମୟରେ ଆମେ ପିଆଜ ଆଡ଼୍ କରିବା ଆଉ ପିଆଜକୁ ଭଲ ଭାବରେ ଆମେ ଭାଜି ନେବା, ଯେମିତି ଏହାର ଗୋଲ୍ଡେନ୍ କଲର୍ ପଳେଇ ଆସିବ। ବେଶୀ ଭାଜିବାନି, ଡାର୍କ କଲର୍ କରିବାନି। ଗ୍ୟାସ୍ର ଫ୍ଲେମ୍ ଲୋ ଟୁ ମିଡ଼ିୟମ୍ ରଖିକି ଆମେ ପିଆଜକୁ ଭଲ ଭାବରେ ଭାଜି ନେବା। ପିଆଜ ଆଡ଼୍ କରିସାରିଲା ପରେ ମୁଁ ଏଥିରେ କାଜୁ ଓ ବାଦାମ ଆଡ଼୍ କରୁଛି। କାଜୁ ବାଦାମର କ୍ୱାଣ୍ଟିଟି ଯଦି ଆପଣ କମ୍ ରଖିବା ପାଇଁ ଚାହୁଁଛନ୍ତି କି ଟୋଟାଲ୍ ଆଡ଼୍ କରିବା ପାଇଁ ଚାହୁଁନାହାନ୍ତି, ତ ଆପଣ ଆଡ଼୍ ନ କରିପାରନ୍ତି, କିନ୍ତୁ ପକାଇଲେ କ'ଣ ଏଥିରେ ବହୁତ ବଢ଼ିଆ ଟେଷ୍ଟ ରହିବ। ପିଆଜ ସହିତ ଏହାକୁ ଭଲ ଭାବରେ ଆମେ ଭାଜି ନେବା। ଏବେ ଆମେ ଏଥିରେ ଆଡ଼୍ କରିବା ଟମାଟୋ। ପିଆଜ ଦେଖନ୍ତୁ ଏଠି ଭଲ ଭାବରେ ଭାଜି ହେଇଯାଇଛି, ହାଲକା ଟିକେ ଟିକେ ଏଇଟା ଗୋଲ୍ଡେନ୍ କଲର୍ ହେଇଯାଇଛି। ଟମାଟୋକୁ ଆମେ ସେତିକି ପର୍ଯ୍ୟନ୍ତ ଭାଜିବା ଯେପର୍ଯ୍ୟନ୍ତ ଏଇଟା ପୁରା ସିଝି ନ ଯାଇଛି। ପୁରା ପିଆଜ ସହିତ ଦେଖିବେ ପୁରା ଭଲ ଭାବରେ ମିଶିଯିବ। ତ ଏବେ ଆମେ ଏଥିରେ ଆଡ଼୍ କରିବା ଲୁଣ। ଆପଣ ଭାତରେ ଯେତିକି ଲୁଣ ଦେବା ପାଇଁ ଚାହୁଁଛନ୍ତି, ସ୍ୱାଦ ଅନୁସାରେ ଏଠି ଲୁଣ ଦେଇଦେବେ। ଅଦା ରସୁଣର ପେଷ୍ଟ ଏଇଠି ମୁଁ ଗୋଟେ ଚାମଚ ନେଲି, ବେଶୀ ଆଡ଼୍ କରିବାନି, ଗୋଟେ ଚାମଚ। ଅଳ୍ପ ଟିକେ ହଳଦୀ, ହଳଦୀ ମଧ୍ୟ ବେଶୀ ଦେବାନି, ଅଳ୍ପ ଟିକେ ଦେବା। ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ମୁଁ ଏଠି ହାଫ୍ ଚାମଚ ନେଇଛି, ଟିକେ କଲର୍ ଭଲ ଆସିବ। ଆପଣ ଚାହିଁଲେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ରର କ୍ୱାଣ୍ଟିଟି ଆଉ ଟିକେ ବଢ଼େଇ ଦେଇପାରିବେ, ହେଲେ ବହୁତ ବଢ଼ିଆ କଲର୍ ଆସିବ। ମୁଁ ହାଫ୍ ଚାମଚ ଏଇଠି ନେଇଛି। ସବୁ ଜିନିଷକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଅଦା ରସୁଣର ଆମେ ଯେଉଁ ପେଷ୍ଟ ପକାଇଲେ ତା'ର କଞ୍ଚା ସ୍ମେଲ୍ ଯେତେ ପର୍ଯ୍ୟନ୍ତ ନ ଯାଇଛି, ଏହାକୁ ଭଲ ଭାବରେ ଆମେ ଭାଜି ନେବା ଆଉ ଟମାଟୋ ମଧ୍ୟ ସଫ୍ଟ ହେଇଯିବା ଦରକାର। ପ୍ରେସର କୁକର୍ର କଭରକୁ ଲଗାଇ ନେବା ଆଉ ମଝିରେ ମଝିରେ ଓପନ୍ କରିକି ଚଲାଉଥିବା, ଯାହାଫଳରେ କି ଟମାଟୋ ବହୁତ ଜଲ୍ଦି ସଫ୍ଟ ହେଇଯିବ। ଆଉ ଏଇଠି ଦେଖନ୍ତୁ ଟମାଟୋ ଭଲ ଭାବରେ ମଧ୍ୟ ମିଶିଯାଇଛି। ବାସ୍ ଏଇଭଳିଆ ମିଶିବା ଦରକାର। ଏବେ ଅଦା ରସୁଣର କଞ୍ଚା ସ୍ମେଲ୍ ବି ଏଇଠି ଆସୁନି, ଭଲ ଭାବରେ ସବୁ ଜିନିଷ କୁକ୍ ହେଇଯାଇଛି। ଏବେ ଆମେ ଏଥିରେ ଚାଉଳ ଆଡ଼୍ କରିବା। ଚାଉଳକୁ ଆଡ଼୍ କରିସାରିଲା ପରେ ଏଇଥିରେ ମୁଁ ଗୋଟେ ଚାମଚ ଗୁଆ ଘିଅ ଆଡ଼୍ କରୁଛି। ଗୁଆ ଘିଅ ଆଡ଼୍ କରିକି ଆମେ କିଛି ଧନିଆ ପତ୍ର ମଧ୍ୟ ଏଥିରେ ଆଡ଼୍ କରିବା। ଆଉ ଏଇ ମସଲା ସହିତ ଆମେ ଚାଉଳକୁ ଟିକେ ଭଲ ଭାବରେ କଷି ନେବା। ତେଲରେ ଯେତେବେଳେ ଏଇଟା ଭଲ କି ଭାଜି ହେଇଯିବ, ଚାଉଳ ପୁରା ଦାନା ଦାନା ହେଇକି ଆମର ରହିବ, ତା ସହିତ ଏହାର ଟେଷ୍ଟ ବହୁତ ବଢ଼ିଆ ଆସିବ। ଏଠି ଚାଉଳ ଦେଖନ୍ତୁ, ବହୁତ ଭଲସେ ଭାଜି ହେଇଗଲାଣି। ଏମିତି ଭାଜି ହେଲା ପରେ ଆମେ ଏଥିରେ ପାଣି ଆଡ଼୍ କରିବା। ତ ଚାଉଳକୁ ଆମେ କେତେ ସମୟ ଭାଜିବା? 3ରୁ 4 ମିନିଟ୍ ପାଖାପାଖି ଗ୍ୟାସ୍ର ଫ୍ଲେମ୍ ଲୋ ଟୁ ମିଡ଼ିୟମ୍ ରଖିକି ଭାଜିବା। ଏବେ ମୁଁ ଏଥିରେ ପାଣି ଆଡ଼୍ କରୁଛି। ପାଣିକୁ ଗରମ କରିକି ଆଡ଼୍ କରିବା, ଥଣ୍ଡା ପାଣି ଆଡ଼୍ କରିବାନି। ଆଉ ଯେଉଁ କପ୍ରେ ଆମେ ଚାଉଳ ନେଇଥିଲେ ବା ସେଇ କପ୍ରେ ଏଇଠି ମୁଁ ଦେଢ଼ କପ୍ ପାଣି ଗରମ କରିନେଇଥିଲି। ପାଣି ଆଡ଼୍ କରିନେଲେ ଆଉ ଏଇଠି ଦେଖନ୍ତୁ, ସବୁ ଜିନିଷକୁ ଆମେ ମିକ୍ସ କରିନେଲେ। ଲାଷ୍ଟରେ ମୁଁ ଏଇଠି ଅଳ୍ପ ଟିକେ ଗରମ ମସଲା ଆଡ଼୍ କରୁଛି। ଅଲରେଡ଼ି ଆମେ ଗୋଟା ଗରମ ମସଲା ଆଡ଼୍ କରିଛନ୍ତି। ଆପଣ ଯଦି ଫ୍ଲେଭର୍ ପସନ୍ଦ କରୁନାହାନ୍ତି, ସ୍କିପ୍ କରିନେବେ। କିନ୍ତୁ ମୁଁ ଏଇଠି ଅଳ୍ପ ଟିକେ ଆଡ଼୍ କରିକି ଆଉ ଧନିଆ ପତ୍ର ମଧ୍ୟ ଆଡ଼୍ କରିଛି। ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ପ୍ରେସର କୁକର୍ର କଭରକୁ ଲଗାଇ ନେବା। ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆସିବ। ଲୋ ଫ୍ଲେମ୍ କରିକି ଗୋଟେ ମିନିଟ୍ ଆମେ ଛାଡ଼ିଦେବା। ତାପରେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିନେବା। ଏହାକୁ ଥଣ୍ଡା ହେବା ପାଇଁ ଆମେ ଛାଡ଼ିଦେବା। ସେ ଅଟୋମେଟିକ୍ ଯେମିତି ଗ୍ୟାସ୍ ରିଲିଜ୍ ହେଇଯିବ। ଥଣ୍ଡା ହେଇସାରିଲା ପରେ ମୁଁ ଏଠି ଆପଣଙ୍କୁ ଓପେନ୍ କରିକି ଦେଖାଉଛି। ଦେଖନ୍ତୁ, ଟୋମାଟୋ ରାଇସ୍ ଆମର ପୁରା ପରଫେକ୍ଟ ତିଆରି ହେଇଛି। ଏଇଟା ବିଲକୁଲ ବି ଲାଗିନି, ଦେଖନ୍ତୁ ତଳ ପର୍ଯ୍ୟନ୍ତ ବି ପୁରା ପରଫେକ୍ଟ ହେଇଛି। ବହୁତ ବଢ଼ିଆ ଏହାର ଟେଷ୍ଟ ଆଉ ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସୁଛି। ପ୍ରଥମେ ଆପଣ ଫୋକ୍ ସାହାଯ୍ୟରେ ତାକୁ ଚେକ୍ କରିନେବେ। ଯଦି ବି ଆପଣଙ୍କୁ ଲାଗିବ ଯେ ଚାଉଳ ଲାଗି ଲାଗି ରହିଛି ବୋଲି, ଏଠି ତ ଲାଗିନି, ଯଦି ଆପଣଙ୍କର ସେଇଭଳିଆ ରହୁଛି ତାହେଲେ ବି ତାକୁ ଥଣ୍ଡା କରିନେବେ, ଦେଖିବେ ସେ ଭଲ ଭାବରେ ଛାଡ଼ିଯିବ। ଏଇଠି ଦେଖିଲେ ଚାଉଳ ଭଲ ଭାବରେ ସିଝି ଯାଇଛି। ଏବେ ଆମେ ଏହାକୁ ସର୍ଭ କରିବା। ସେଥିପାଇଁ ମୁଁ ଏଇଠି ଦହି ନେଇଛି। ଏଥିରେ ମୁଁ ଅଳ୍ପ ଟିକେ ବିଟ୍ ଲୁଣ ଆଉ ନର୍ମାଲ ଲୁଣ ଦେଇଛି। ତାକୁ ଭଲ ଭାବରେ ମିକ୍ସ କରିନେଇଛି। ଯଦି ଘରେ ମସଲା ବୁନ୍ଦି ଥିବ ତ ମସଲା ବୁନ୍ଦିର ରାଇତା ଆପଣ ତିଆରି କରିବେ। ଟୋମାଟୋ ରାଇସ୍ ସହିତ ଆପଣଙ୍କର ମସଲା ବୁନ୍ଦିର ରାଇତାଟା ବହୁତ ବଢ଼ିଆ ଟେଷ୍ଟ ଲାଗେ। ଟୋମାଟୋ ରାଇସ୍କୁ ମୁଁ ଏଥିରେ ରଖିନେଲି। ଏବେ ଆମେ ଏଥିରେ ଦହି ରଖିନେବା। ଦହିର ଅଳ୍ପ ଟିକେ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଆଡ଼୍ କରିନେବା। ମୁଁ ଛୋଟ ଛୋଟ ପିସ୍ରେ କାଟିଥିଲି ଟୋମାଟୋ ଆଉ କାକୁଡ଼ିକୁ, ତାକୁ ମଧ୍ୟ ଏଥିରେ ଆଡ଼୍ କରିନେଲି। ଏଇଠି ମୁଁ ସାଲାଡ଼ ମଧ୍ୟ କାଟିକି ସର୍ଭ କରିଛି। ଆଉ ଏଇଠି ଦେଖନ୍ତୁ, ରେଡ଼ି ହେଇଗଲା ଆମର ଚଟପଟା ଟୋମାଟୋ ରାଇସ୍ କିମ୍ବା ଟୋମାଟୋ ଭାତ। ବହୁତ ବଢ଼ିଆ ଗୋଟେ ୟୁନିକ୍ ଟେଷ୍ଟ ରହିବ। ଆପଣ ନିଶ୍ଚୟ ଘରେ ତିଆରି କରନ୍ତୁ। ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଭଲ ଲାଗିଥିବ ନିଶ୍ଚୟ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଜମା ବି ଭୁଲିବେନି। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ କରିନିଅନ୍ତୁ। ପୁଣି ଆସିବି ଗୋଟେ ନୂଆ ରେସିପି ନେଇକି, ସେତିକି ପର୍ଯ୍ୟନ୍ତ ରହୁଛି। ଧନ୍ୟବାଦ।